ହ୍ୟାଲୋ ଫ୍ରେଣ୍ଡସ୍, ଇ ରୁପି, ଯାହାକୁ ଆମେ ଓଡ଼ିଆରେ ଇ ମୁଦ୍ରା ବୋଲିକି କହିବା, 1 ଡିସେମ୍ବରରୁ ଭାରତରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଯାଇଛି ଏହି ଇ ମୁଦ୍ରାକୁ ନେଇକି ବା ଇ ରୁପିକୁ ନେଇକି। ଏହା ହେଉଛି ଏକ ଡିଜିଟାଲ ପେମେଣ୍ଟ ସଲ୍ୟୁସନ୍। ମାନେ ଦେଖନ୍ତୁ, ଏଇ ଯେଉଁ ଡିଜିଟାଲ ଯୁଗରେ ଆପଣ ଅନେକ ଜିନିଷ ବ୍ୟବହାର କରୁଛନ୍ତି, ଠିକ୍ ସେହିପରି ଭାବରେ ଡିଜିଟାଲ ଯୁଗରେ ମୁଦ୍ରା ମଧ୍ୟ ଡିଜିଟାଲ ହେଇଯାଇଛି। ମାନେ ବୁଝିବାକୁ ଗଲେ ଆପଣମାନଙ୍କୁ ଆଉ ପଇସା ଧରିକି ବାହାରକୁ ଯିବାର ଆବଶ୍ୟକତା ନାହିଁ, ପଇସା ମଧ୍ୟ ଆପଣଙ୍କୁ ଡିଜିଟାଲ ରୂପରେ ମିଳିଗଲା। କିନ୍ତୁ ଆମେ ସମସ୍ତେ ଜାଣୁଛେ ଯେ ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ନଗଦ କାରବାରକୁ ବହୁତ ମାତ୍ରାରେ ପସନ୍ଦ କରନ୍ତି। ଏପରିକି ଆମେ କୌଣସି କାର୍ଯ୍ୟ କରିବାକୁ ଗଲେ ସାଥିରେ ଆମେ ନଗଦ ଟଙ୍କା ନେଇକି ଯାଇଥାଉ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଇ ରୁପି ଆଗକୁ ସମଗ୍ର ଭାରତରେ ପ୍ରଚଳନ ହେବାକୁ ଯାଉଛି ଏବଂ ଟଙ୍କା ଆସ୍ତେ ଆସ୍ତେ ଯେଉଁ ଫିଜିକାଲି ଯେଉଁ ଆମେ ବ୍ୟବହାର କରୁଛେ, ତାର ବ୍ୟବହାର ମଧ୍ୟ ଆସ୍ତେ ଆସ୍ତେ କମିବାକୁ ଯାଉଛି। ଏଇ ଇ ରୁପି କ'ଣ, ଏହାକୁ ଆମେ କିପରି ବ୍ୟବହାର କରିବା, ଏହାଦ୍ୱାରା ଆମର କ'ଣ ଲାଭ ହେବ, ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଇ ରୁପି ଡିଜିଟାଲ ପେମେଣ୍ଟ ସଲ୍ୟୁସନକୁ ଜାରି କରିଛନ୍ତି, ତାର ପ୍ରଚଳନ କରିଛନ୍ତି ଏବଂ ଆଗାମୀ ଦିନରେ ଏହା ସମଗ୍ର ଭାରତରେ ମଧ୍ୟ ପ୍ରଚଳନ ହେବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଆମେ ଯେଉଁ ନଗଦ କାରବାର କରୁଛେ, ତାର ପରିମାଣ ସମଗ୍ର ଭାରତରେ ଯଦି ଆମେ ହିସାବ କରିବା, ତାହେଲେ 30.88 lakhs crore rupees ହେବ। ନିଶ୍ଚିତ ରୂପରେ ଏହା ଏକ ବଡ଼ ଆମାଉଣ୍ଟ ଅଛି, ଅର୍ଥାତ୍ ଏତିକି ମାତ୍ରାରେ ପଇସା ଆମ ଭାରତ ଦେଶରେ ଆଭେଲେବୁଲ୍ ଅଛି। ତାହେଲେ ଥରୁଟିଏ ଭାବି ଦେଖନ୍ତୁ, ଯେଉଁ ଏତିକି ପରିମାଣର ପଇସାର ଆମେ ବ୍ୟବହାର କରୁଛେ ସମଗ୍ର ଭାରତରେ, ନିଶ୍ଚିତ ରୂପେ ତାହା କୌଣସି ନା କୌଣସି ଠାରେ ଛପା ହେଉଥିବ। ଛାପିବା ପାଇଁ ସରକାରଙ୍କୁ କିଛି ଆର୍ଥିକ ବୋଝ ମଧ୍ୟ ସହିବାକୁ ପଡ଼ୁଥିବ। ତେଣୁକରି ଏସବୁର ଅନ୍ତ ଘଟାଇବା ପାଇଁ ସରକାର ଏଇ ଇ ରୁପିର ପ୍ରଚଳନ କରିଛନ୍ତି। ଇ ରୁପିର ପ୍ରଚଳନ ଦୁଇଟି ଉପାୟରେ କରାଯାଉଛି। ପ୍ରଥମଟି ହେଲା ହୋଲସେଲ୍ ଟ୍ରାଞ୍ଜାକ୍ସନ୍, ଯାହାକି 1 ନଭେମ୍ବରରୁ ଆରମ୍ଭ ହୋଇସାରିଛି ଏବଂ ଦ୍ୱିତୀୟଟି ହେଲା ରିଟେଲ ଟ୍ରାଞ୍ଜାକ୍ସନ୍, ଯାହାକି 1 ଡିସେମ୍ବରରୁ ଆରମ୍ଭ କରାଗଲା। ଏବଂ ଏହି ଉଭୟ ଯେଉଁ ଟ୍ରାଞ୍ଜାକ୍ସନ୍ଟି ହେଲା, ଏହା ପାଇଲଟ ବେସିସ୍ରେ ଚଲୁଛି ବା ପାଇଲଟ ମୋଡ଼ରେ ଚଲୁଛି, ଟେଷ୍ଟିଂ ମୋଡ଼ରେ ଚଲୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ହୋଲସେଲ୍ ଟ୍ରାଞ୍ଜାକ୍ସନ୍ 1 ନଭେମ୍ବରରୁ ଆରମ୍ଭ କରାଯାଇଥିଲା, ଏହାର ସଫଳତା ପରେ ପରେ ରିଟେଲ ଟ୍ରାଞ୍ଜାକ୍ସନରେ ଏହାକୁ ଆରମ୍ଭ ହେବାକୁ ଯାଉଛି ଏବଂ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ଟି ହେବ, ତାହା P2P ବା ପର୍ସନ୍ ଟୁ ପର୍ସନ୍ ଟ୍ରାଞ୍ଜାକ୍ସନ୍ କରିବାରେ ବ୍ୟବହାର କରାଯାଇପାରିବ ବା P2F ମାନେ ପର୍ସନ୍ ଟୁ ମର୍ଚେଣ୍ଟ, ମାନେ P2M ଯାହାକୁ ଆମେ କହିବା ଯେ କୌଣସି ବ୍ୟକ୍ତି କୌଣସି ସାମଗ୍ରୀ କିଣାବିକା କରିବା ସମୟରେ ମଧ୍ୟ ଏହାର ବ୍ୟବହାର କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଏହା ପାଇଲଟ ମୋଡ଼ରେ ଚାଲିଛି ବା ଟେଷ୍ଟିଂ ମୋଡ଼ରେ ଚାଲିଛି, ପାଇଲଟ ପ୍ରୋଜେକ୍ଟ ହିସାବରେ ଚାଲିଛି। ଏହାକୁ ଜାରି କରିଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ଯାହାକୁ ଆମେ ସର୍ଟ ଫର୍ମରେ CBDC ବୋଲିକି କହିପାରିବା। RBI ଠାରୁ ମିଳିଥିବା ସୂଚନା ଅନୁସାରେ ଏଇ CBDC ଯିଏକି ଯେଉଁ ଡିଜିଟାଲ କରେନ୍ସି ଅଛି, ତାକୁ ଡିଜିଟାଲ ଟୋକେନ୍ ରୂପରେ ଜାରି କରିଛନ୍ତି ଏବଂ ଏହି ଡିଜିଟାଲ ଯେଉଁ ଟୋକନଟି ଆପଣଙ୍କ ପାଖରେ ଆଭେଲେବୁଲ୍ ହେବ, ଏହା ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ରୂପେ ବୈଧ ଅଟେ, ମାନେ ଏଥିରେ କୌଣସି ଡୁପ୍ଲିକେସି ନାହିଁ। ଆପଣମାନେ ସମସ୍ତେ କ୍ରିପ୍ଟୋ କରେନ୍ସି କଥା ଶୁଣିଥିବେ। କ୍ରିପ୍ଟୋ କରେନ୍ସିକୁ ନେଇକି ଅନେକ ପ୍ରକାର ବାଦ ବିବାଦ ସୃଷ୍ଟି ହେଇଛି, କିନ୍ତୁ ଏଥିରେ ସେମିତି କିଛି ହେବାର ସମ୍ଭାବନା ନାହିଁ, ଯେହେତୁ ଏହା ଲିଗାଲି ବୈଧ ଅଟେ ବା ଆଇନ ଅନୁଯାୟୀ ବୈଧ ଅଟେ। RBIର ସୂଚନା ଅନୁସାରେ ପ୍ରଥମେ ଏଇ ଇ ମୁଦ୍ରା ବା ଇ ରୁପିଜକୁ ଚାରୋଟି ବ୍ୟାଙ୍କ ଜାରି କରିଛନ୍ତି ବା ଅନୁମତି ଏମାନଙ୍କୁ ମିଳିଛି। ସେମାନେ ହେଲେ SBI, State Bank of India, Yes Bank, IDFC First Bank, ICICI। ଏମାନଙ୍କର ପରେ ପରେ next Bank of Baroda, HDFC, Kotak Mahindra, ଏପରି ଭାବରେ ଅନେକ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଅନୁମତି ମିଳିବାକୁ ଯାଉଛି ପରବର୍ତ୍ତୀ ସମୟରେ। ଏବଂ ଏଇ ଯେଉଁ ପାଇଲଟ ପ୍ରୋଜେକ୍ଟଟି 1 ଡିସେମ୍ବର ଆରମ୍ଭ ହେଲା, ପ୍ରଥମ କରି ଏହା ଚାରୋଟି ସହରରେ ଆରମ୍ଭ ହୋଇଛି ଏବଂ ସେମାନେ ହେଲେ ଭୁବନେଶ୍ୱର, ମୁମ୍ବାଇ, ନ୍ୟୁ ଦିଲ୍ଲୀ ଏବଂ ବେଙ୍ଗଲୋର। ଏହି ଚାରୋଟି ସହରରେ ଆରମ୍ଭ ହେବାକୁ ଯାଉଛି 1 ଡିସେମ୍ବରରୁ ଏବଂ ପରବର୍ତ୍ତୀ ସମୟରେ ହାଇଦ୍ରାବାଦ, ଇନ୍ଦୋର, ଅହମ୍ମଦାବାଦ, ଗୁଆହାଟୀ, କୋଚି, ଲକ୍ଷ୍ନୌ, ପାଟନା, ଗ୍ୟାଙ୍ଗଟକ ଏବଂ ସିମଲାରେ ମଧ୍ୟ ବ୍ୟବହାର ହେବାକୁ ଯାଉଛି।
ଏବଂ ଏହାର ସଫଳତା ଆସ୍ତେ ଆସ୍ତେ ବୃଦ୍ଧି ପାଇବା ପରେ ସମଗ୍ର ଭାରତରେ ମଧ୍ୟ ଏହି ଯୋଜନା ଲାଗୁ କରିବାର ସରକାର ଚିନ୍ତା କରିଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଆମେ ଏହି ଇ ମୁଦ୍ରାକୁ କିପରି ଭାବରେ ବ୍ୟବହାର କରିବା। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ଅଛି, ଆପଣ କୌଣସି ବ୍ୟାଙ୍କରେ ନିଜର ଆକାଉଣ୍ଟ ଖୋଲିଛନ୍ତି, ସେହି ବ୍ୟାଙ୍କର ଯେଉଁ ଟଙ୍କାଟି ଆପଣ ସଞ୍ଚୟ କରି ରଖୁଛନ୍ତି ତାକୁ ଆପଣ କ'ଣ କରିବେ? ଡିଜିଟାଲ କଏନ୍ ମାଧ୍ୟମରେ ତାକୁ ଟ୍ରାନ୍ସଫର କରିବେ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କରେ ଥିବା ପଇସାଟି କ'ଣ ହେଇଗଲା? ଡିଜିଟାଲ ୱାଲେଟକୁ ଆସିଗଲା। ତ ଏଇ ଡିଜିଟାଲ ୱାଲେଟ ମାଧ୍ୟମରେ ଆପଣ କ'ଣ କରିବେ? ଯଦି ଆପଣ କାହାକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି କୌଣସି ବ୍ୟକ୍ତି ବିଶେଷକୁ, ତାହେଲେ ଆପଣ ଟ୍ରାନ୍ସଫର କରିପାରିବେ। କିମ୍ବା ଆପଣ କୌଣସିଠାରେ ଯେପରି ସପିଂ କରୁଛନ୍ତି, ସପିଂ କରିବା ସମୟରେ ଆପଣ QR code ମାଧ୍ୟମରେ, ଯାହାକୁ କ୍ୱିକ୍ ରେସ୍ପନ୍ସ ବୋଲିକି ଆମେ କହିଥାଉ, QR code ମାଧ୍ୟମରେ ଆପଣ ତାର ୟୁଜ୍ କରିପାରିବେ। ଏଣିକି ଆପଣଙ୍କୁ ପଇସା ସାଙ୍ଗରେ ଯିବାକୁ ନେବାକୁ ପଡ଼ିବନି। ଆପଣ ଯେଉଁ କିଣି ସାରିବା ପରେ ସାମଗ୍ରୀଟି ପଇସା ଦେଉଥିଲେ, ଫିଜିକାଲି ତାକୁ ଟଙ୍କା ଆକାରରେ ଦେଉଥିଲେ, ତାହା ଆଉ ଦେବାକୁ ପଡ଼ିବନି। ଆପଣଙ୍କ ପାଖରେ ପଇସା ନାହିଁ, କିନ୍ତୁ ତଥାପି ଆପଣଙ୍କ ପାଖରେ ପଇସା ରହିଛି ଆପଣଙ୍କର ଏଇ ଡିଜିଟାଲ ୱାଲେଟ ମାଧ୍ୟମରେ। ବର୍ତ୍ତମାନ କଥା ଉଠୁଛି ଯେ ଏହାର ବ୍ୟବହାର କ'ଣ ସମସ୍ତେ କରିପାରିବେ କି? ସମସ୍ତେ ଏହାର ବ୍ୟବହାର ପାଇଁ ସକ୍ଷମ ଅଟନ୍ତି କି? ଦେଖନ୍ତୁ, ଏହା ଏକ ନିହାତି ଭାବରେ ବଡ଼ ପ୍ରଶ୍ନ ଅଟେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦେଉଛି RBI, ତାର ଅନୁଯାୟୀ ଆପଣ ଯେଉଁମାନେ ସ୍ମାର୍ଟଫୋନର ବ୍ୟବହାରକାରୀ ଅଟନ୍ତି, ଏଇ QR code ମାଧ୍ୟମରେ ସେହି ମର୍ଚେଣ୍ଟକୁ ବା କୌଣସି ବ୍ୟକ୍ତି ବିଶେଷକୁ ଟ୍ରାନ୍ସଫର କରିବେ ଏବଂ ଯେଉଁମାନେ କିପ୍ୟାଡ୍ ଫୋନର ୟୁଜ୍ କରୁଛନ୍ତି, ନିଶ୍ଚିତ ରୂପେ ସେଥିରେ SMSର ୟୁଜ୍ ରହିଛି, ସେହି SMSର ୟୁଜ୍ ମାଧ୍ୟମରେ ଆପଣ କୌଣସି ବ୍ୟକ୍ତି ବିଶେଷକୁ ଟଙ୍କାର ଟ୍ରାନ୍ସଫର କରିପାରିବେ ବା ଆପଣ ପଇସା ତାକୁ ବୁଝେଇ ପାରିବେ। ତ ଏହିପରି ଦୁଇଟି ଉପାୟରେ ବର୍ତ୍ତମାନ ଏଇ ଯେଉଁ ଡିଜିଟାଲ ୱାଲେଟ ବା ଇ ରୁପିର ଯେଉଁ ବ୍ୟବହାର କରାଯାଉଛି, ତାର ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଆଗରୁ କ'ଣ ଏଇ ଡିଜିଟାଲ ପେମେଣ୍ଟର ସୁବିଧା ନଥିଲା କି, ଗୋଟେ ପ୍ରଶ୍ନ ଉଠୁଛି। ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହାର ବ୍ୟବହାର ଆଗରୁ ମଧ୍ୟ ଥିଲା, ଯେପରିକି ଗୁଗୁଲ ପେ, ଫୋନ ପେ, ପେଟିଏମ୍, ଏହିପରି ଭାବରେ ଅନେକ ପ୍ଲାଟଫର୍ମ ରହିଛି ଯାହାକି ଆମେ ବ୍ୟବହାର କରିଆସୁଛେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଏଇସବୁ ଡିଜିଟାଲ ପେମେଣ୍ଟର ଯେହେତୁ ବ୍ୟବସ୍ଥା ରହିଛି, ଏଇ ଇ ରୁପିର କ'ଣ ଆବଶ୍ୟକତା ଆସିଲା? ଦେଖନ୍ତୁ, କିଛି ପାର୍ଥକ୍ୟ ଏଠାରେ ରହିଛି। ଯେପରିକି ଯଦି ଆପଣ ଗୁଗୁଲ ପେର ୟୁଜ୍ କରୁଛନ୍ତି, ଆପଣଙ୍କୁ କୌଣସି ପାର୍ଟିକୁଲାର ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ପଡ଼ୁଥିଲା ଏବଂ ସେହି ଆକାଉଣ୍ଟଟି ଲିଙ୍କ ହେଉଥିଲା ଗୁଗୁଲ ପେ ସହିତ, ସେହି ଆକାଉଣ୍ଟଟି ଲିଙ୍କ ହେଉଥିଲା ଫୋନ ପେ ସହିତ, ସେହି ଆକାଉଣ୍ଟଟି ଲିଙ୍କ ହେଉଥିଲା ପେଟିଏମ୍ ସହିତ ଏବଂ ଆପଣଙ୍କର ଆକାଉଣ୍ଟର କଣ୍ଟ୍ରୋଲଟି ପାର୍ଟିକୁଲାର କୌଣସି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଉପରେ ରହୁଥିଲା। କିନ୍ତୁ ଏଇ ଯେଉଁ ଇ ରୁପିର ପ୍ରଚଳନ କରାଯାଇଛି, ଏହା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। କିପରି? ଦେଖନ୍ତୁ, ଏଇ ଯେଉଁ ଇ ରୁପିର ଯେଉଁ କଣ୍ଟ୍ରୋଲଟି ରହିବ, ଏହାର ସମସ୍ତ କଣ୍ଟ୍ରୋଲ ସିଧାସଳଖ RBI ଦ୍ୱାରା ପରିଚାଳିତ ହେବ। ତେଣୁକରି ନିହାତି ରୂପେ ଏହା ଏଇ ଯେଉଁ ଗୁଗୁଲ ପେ, ଫୋନ ପେ ଏଭଳି ଯେଉଁ ପ୍ଲାଟଫର୍ମ ଗୁଡ଼ିକ ରହିଛି, ତାଠାରୁ ଏହା ସିକ୍ୟୋର ଅଟେ ବା ଭିନ୍ନ ଧରଣର ଅଟେ। ଦେଖନ୍ତୁ, ତା ସହିତ ଏହାର ଆଉ କ'ଣ ଆମ ପାଇଁ ଲାଭ ଅଛି ଯଦି ଆମେ ଆଲୋଚନାକୁ ନେବା, ତାହେଲେ ଯେଉଁ ଇଣ୍ଡିଆନ୍ ଇକୋନୋମି ରହିଛି, ଭାରତର ଯେଉଁ ଆର୍ଥିକ ଅବସ୍ଥା ରହିଛି, ତାକୁ ମଧ୍ୟ ଏହା କିଛି କାଂଶରେ ସୁଦୃଢ଼ କରିବ। କିପରି? ଆମେ ଯେଉଁ ପଇସାର ବ୍ୟବହାର କରୁଛେ, ସେଇ ପଇସାକୁ ଛାପିବା ପାଇଁ ସରକାରଙ୍କୁ ପ୍ରତ୍ୟେକ ବର୍ଷ ହଜାର ହଜାର କୋଟି ଟଙ୍କାର ବ୍ୟୟ ବହନ କରିବାକୁ ପଡ଼ୁଛି, ଆର୍ଥିକ ବୋଝ ସରକାର ଉପରେ ପଡ଼ୁଛି, ଯାହାକି ନିଶ୍ଚିତ ରୂପେ ଏକ ବଡ଼ ବୋଝ ଅଟେ। କିନ୍ତୁ ଏଇ ଡିଜିଟାଲ ମୁଦ୍ରାର ବ୍ୟବହାର କରିବା ଦ୍ୱାରା କରେନ୍ସି ଛାପିବାର ଆଉ କୌଣସି ଆବଶ୍ୟକତା ନାହିଁ। ଯଦିଓ ଛପା ହେବ, କିଛି କମ୍ ପରିମାଣରେ ଛପା ହେବ। ଯେଉଁ ସମ୍ପୂର୍ଣ୍ଣ ରୂପେ ଆର୍ଥିକ ବୋଝ ପଡ଼ୁଥିଲା, ତାହା କିଛି କାଂଶରେ କମ୍ ହେଇଗଲା। ଦ୍ୱିତୀୟ କଥା ଯେ ଆମେ ଯେତେବେଳେ ପଇସାକୁ ସାଙ୍ଗରେ ବେଶୀ ପରିମାଣରେ ଧରିକି ଯାଉଛେ, ତାହେଲେ ଚୋରି ହେବାର ଭୟ ରହୁଥିଲା, କୌଣସି ସ୍ଥାନରେ ମାନେ ଡର ରହୁଥିଲା ଚୋରି ହେବାର। କିନ୍ତୁ ଯେହେତୁ ଆପଣଙ୍କର ଡିଜିଟାଲ କରେନ୍ସି ରହିଛି, ଏଥିରେ ଚୋରି ହେବାର କିଛି ଭୟ ନାହିଁ। ତେଣୁକରି ଏହିପରି ଭାବରେ ଆମେ ଅନେକ ସୁବିଧା ପାଇବାକୁ ଯାଉଛେ ଏହା ମାଧ୍ୟମରେ। କିନ୍ତୁ ତା ସତ୍ତ୍ୱେ ଅନେକ ଲୋକଙ୍କ ମନରେ ଭୟ ନିଶ୍ଚିତ ରୂପେ ଆସିବ ଯେ ଏହା ଯେଉଁ ଡିଜିଟାଲ କରେନ୍ସି ହେବାକୁ ଯାଉଛି, ତାହା ଆମେ ଫ୍ରଡ଼ର ଶିକାର ହେବା ନାହିଁ ତ, ଠକାମିର ଶିକାର ହେବା ନାହିଁ ତ, ଏଭଳି ଅନେକ ପ୍ରଶ୍ନ ଆସୁଥିବ। ତା ଉପରେ ମଧ୍ୟ RBI ସ୍ପଷ୍ଟ ଭାବରେ କହୁଛି ଯେ ଡରିବାର କୌଣସି ଆବଶ୍ୟକତା ନାହିଁ, ଏହାର ବ୍ୟବହାର କରାଯାଉ ଏବଂ ଆସ୍ତେ ଆସ୍ତେ ପ୍ରଚଳିତ ହେବ। ଦେଖିବାକୁ ଗଲେ ଅନେକ ପ୍ରକାରର ଏଇ ଅନଲାଇନ୍ ପେମେଣ୍ଟ ଗୁଡ଼ିକ ଆଗରୁ ମଧ୍ୟ ସୃଷ୍ଟି ହେଇ ଆସିଛି ବା ବ୍ୟବହାର କରିଆସିଛନ୍ତି ଲୋକମାନେ ଏବଂ ତାହା ଫଳପ୍ରଦ ମଧ୍ୟ ହେଇଛି। ଠିକ୍ ସେହିପରି ଭାବରେ ଏହା ମଧ୍ୟ ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ କାର୍ଯ୍ୟକାରୀ ହେବ। କେବଳ ଭାରତ ନୁହେଁ, ଏହା ପୂର୍ବରୁ ଆଗରୁ ରିସର୍ଚ୍ଚ କରିକି ଚାଇନା ମଧ୍ୟ ତାର ଏଇ ଯେଉଁ ଡିଜିଟାଲ କରେନ୍ସି ଅଲରେଡ଼ି ୟୁଜ୍ କରୁଛି ସେହିପରି ଭାବରେ ଜାମାଇକା ମଧ୍ୟ ୟୁଜ୍ କରୁଛି। ଏପରି ଅନେକ କଣ୍ଟ୍ରି ଅଲରେଡ଼ି ଆଗରୁ ସେମାନେ ଏଇ ଇଲେକ୍ଟ୍ରୋନିକ୍ ଫଣ୍ଡର ୟୁଜ୍ କରିସାରିଲେଣି ଏବଂ ସେମାନଙ୍କ ମଧ୍ୟରେ ଭାରତ ମଧ୍ୟ ସାମିଲ ହୋଇଯାଇଛି। ଏହିପରି ଭାବରେ ଇ ମୁଦ୍ରାର ପ୍ରଚଳନ ଆଗାମୀ ଦିନରେ ବହୁଳ ମାତ୍ରାରେ ହେବାକୁ ଯାଉଛି। ଆଶା କରୁଛି ଇ ମୁଦ୍ରାକୁ ନେଇକି ଆପଣ ଅନେକ ଗୁଡ଼ିଏ ସୂଚନା ପାଇପାରିଥିବେ। Thank you.